ପାଇଛନ୍ତି ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
ଭଉଣୀ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଗଧ କହିବା ପୂର୍ବରୁ ଥରେ ନିଜ ବାପାଙ୍କୁ ପଚାରି ଦେଖ, ସେ କେଉଁ ସ୍କୁଲରେ ପାଠ ପଢ଼ିଥିଲେ।
ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ।
ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ।
ଅଛି ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି କି।
କ'ଣ ତମେ ଏଇନା କହିଲ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା, ଏଇନା କହୁଛ ନମ୍ବର ରଖିପାରନ୍ତି? ଏବେ କହିଲ, ଆରେ କହିନି, ଏ କହିନି।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
कौन है ये लोग? कहां से आते हैं ये?
ମୋ ପୁଅର ଅବିକା ଅଛି 84%। ସେ 4 ଦିନ ହେଲା ଖାଉନି, ପାଗଳା ବିକଳ ହେଇକିନି ବୁଲୁଛି। ଆମେ ଏଠି ଟୋଟାଲି ବସିବୁ, କେହି ଯିବୁନୁ। ମାର୍କ କରେକ୍ସନ ହବ ଯିବୁ, ଦରକାର ପଡ଼ିଲେ ରାସ୍ତାରେ ବସିବୁ, ବୋର୍ଡ ଅଫିସକି ଯିବୁ ଆଜ୍ଞା। ତା ଭବିଷ୍ୟତ ନଷ୍ଟ ହେଇଗଲା। ବର୍ତ୍ତମାନ ସେ କେତେ ଆଡ଼େ ସ୍ୱପ୍ନ ଦେଖିଥିଲା, କ'ଣ କରିଥିଲା ମୁଁ
ତା ଭବିଷ୍ୟତ ନଷ୍ଟ ହେଇଗଲା। ବର୍ତ୍ତମାନ ସେ କେତେ ଆଡ ସ୍ୱପ୍ନ ଦେଖିଥିଲା, କଣ।
ନମସ୍କାର, ଜୟ ଜଗନ୍ନାଥ। ତ କିଛିଟା ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଗୋଟେ ସାନ ଭାଇ ହିସାବରେ, ଗୋଟେ ଛୋଟ ପୁଅ ହିସାବରେ କିଛିଟା ମନ୍ତବ୍ୟ ଦେଉଛି। ଯଦି ଆପଣମାନଙ୍କୁ ଖରାପ ଲାଗିବ, ତାହେଲେ ମୋତେ କ୍ଷମା କରିଦେବେ। ଆପଣ ତ ନିଜ ନିଜ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବେ, ପ୍ରାଇଭେଟ୍ ଟ୍ୟୁସନ୍ କରିବେ, କାରଣ ନିଜର ପ୍ରେଷ୍ଟିଜଟା ବଢ଼ିବା ପାଇଁ ତ, କିନ୍ତୁ ଚାକିରି ଖୋଜିବେ ଗଭର୍ଣ୍ଣମେଣ୍ଟ। ଆଉ ସେକେଣ୍ଡରେ ରହିଲା ମାର୍କ କମିବା କଥା। ନିଜର ପିଲାଙ୍କର ମାର୍କ, ସାମାନ୍ୟ ମାର୍କ କମିଗଲା ବୋଲିକି ଆପଣ ରାଜରାସ୍ତାକୁ ଓହ୍ଲେଇକି ଷ୍ଟ୍ରାଇକ୍ କରୁଛନ୍ତି। କାହିଁ ଥରେ ତ ଏ କୋଶ୍ଚିନ୍ କରୁନାହାନ୍ତି, ଯେଉଁ ପ୍ରାଇଭେଟ୍ ସ୍କୁଲରେ ନିଜ ପିଲାଙ୍କୁ ପାଠ ପଢ଼ିଥିଲେ, ସେଇ ସ୍କୁଲ ନାଁ ତ ଏପର୍ଯ୍ୟନ୍ତ ଆପଣ ଧରୁନାହାନ୍ତି। ସେ ସ୍କୁଲଙ୍କ ଟିଚର ସାର୍ ସେମାନଙ୍କ ନାଁ ତ ଆପଣ ଧରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଦାୟୀ ହେଇଗଲା। ପାଠ ପଢ଼େଇବେ ପ୍ରାଇଭେଟ୍ରେ, ମାର୍କ କମିଲେ ଦାୟୀ ହେବ ଗଭର୍ଣ୍ଣମେଣ୍ଟ। ବଢ଼ିଆ।